To my new vlog. ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଢେର ସାରା ଶୁଭେଚ୍ଛା। Happy Mahashivratri all of you. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା ଭ୍ଲଗ। Let's start. ସାଙ୍ଗମାନେ, ଆଜି ଆମେ ମା ପାର୍ବତୀ ଏବଂ ବାବା ଶିବଙ୍କ ପାଇଁ ଦୁଇଟି ପୁରା ଅରଖ ହାର ଆଉ ଗୋଟେ ଅରଖ ହାର ସହିତ ମନ୍ଦାର ଫୁଲ ହାର ତିଆରିଛୁ। ଆଜି ଠାକୁରଙ୍କୁ ଅର୍ପଣ କରିବା, ଠାକୁରଙ୍କୁ ଆଜି ପୁରା ଖୁସ କରିବା। ଆଉ 108 ବେଲପତ୍ର ମଧ୍ୟ ଆଜି ଚଢେଇବା। Guys, good morning. ଆମେ ଏବେ ବାହାରିଲୁ ମନ୍ଦିରକୁ। ଆଉ ପୂର୍ବରୁ ଆପଣମାନେ ଆମ ମନ୍ଦିର ଦେଖିଥିଲେ, ଆଜି ଦେଖିବେ ତାର ପୁରା କଲର ଆଉ ଆଖପାଖ ପୁରା ତାର ବ୍ୟାକଗ୍ରାଉଣ୍ଡ ପୁରା ଚେଞ୍ଜ ହେଇଯାଇଛି। ସାଙ୍ଗମାନେ, ମୋର ଏତେ ଦେହ ଖରାପ ସତ୍ତ୍ୱେ ବି ମୁଁ ଯାଉଛି ଶିବ ମନ୍ଦିର, କାହିଁକି ନା ଶିବ ଠାକୁରଙ୍କୁ ହାର ହାଲରେ ମନେଇବା ପାଇଁ ପଡ଼ିବ। ଜୋରେ ଥଣ୍ଡା ହେଇଛି, ସେଥିପାଇଁ ମୋ ଗଳା ବି ଠିକ ସେ ଶୁଭା ହିଁ ଯାଉନି। ଦେଖନ୍ତୁ, ଫାଇନାଲି ଆମର ବହୁତ ଭଲ ସେ ମାନେ ସଜାସଜି ବି ହେଇଛି ମନ୍ଦିର। ଟେଣ୍ଟ ଲାଗିଛି, କୋଉ ଥର ଲାଗେ ନାହିଁ। ଆଉ ଦେଖିପାରୁଛନ୍ତି ଆପଣମାନେ, ତାର ପୁରା କଲର ବି ଚେଞ୍ଜ ଅଛି। ପୂର୍ବରୁ କେମିତି ସବୁ କଲର ଥିଲା, ଆଉ ତା ତଳ ବି କାମ ହେଇଯାଇଛି। ଆପଣମାନେ ପୂର୍ବରୁ ଦେଖିଥିଲେ ଭଲ ଭାବରେ। ଦେଖନ୍ତୁ, କିଛି ଲୋକ ଆମେ ଆସିବା ପୂର୍ବରୁ ପୂଜା ହେଇସାରିଲାଣି। ଆପଣମାନେ ଦେଖିଥିଲେ ପୂର୍ବରୁ ଏସବୁ କାମ ହେଇନଥିଲା ମନ୍ଦିର, ଏବେ କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, କଲର ବି କମ୍ବିନେସନ ବହୁତ ଭଲ ଲାଗୁଛି। ଚାଲନ୍ତୁ ଯିବା, ଦେଖିବା, ଆପଣଙ୍କୁ ମୁଁ ଶିବ ଠାକୁରଙ୍କୁ ଦର୍ଶନ କରେଇବି।
ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ। ମହାଦେବଂ ଦ୍ୱିତୀୟଂ ଚ ମହେଶ୍ୱର ନାମଂ ତୃତୀୟଂ ଚ ଶଙ୍କରନାମଂ ଚ ତୃତୀୟ ବୃଷଭ ପଞ୍ଚମୀ କୃତିବାସଂ ଚ ଷଷ୍ଠେ କାମାଙ୍ଗନାଶଂ ସପ୍ତମୀ ଦେବଦେବେଶ ନୀଳକଣ୍ଠ ତଥାଷ୍ଟମୀ ନବମୀ ଈଶ୍ୱର ନାମଂ ଦଶମୀ ପାର୍ବତୀ ପ୍ରିୟಂ ରୁଦ୍ରମ ଏକାଦଶ ନାମଂ ଦ୍ୱାଦଶମ ଶିବ ଉଚ୍ୟତେ। ଓಂ ନମଃ ଶିବାୟ ବାବା ରାମେଶ୍ୱର ମହାପ୍ରଭୁ। ଫଗୁଣ ମାସେ ଶୁଭ ଶନିବାରରେ ନମଃ ଶିବାୟ ବାବା ରାମେଶ୍ୱର ମହାପ୍ରଭୁ ପୟ ସମର୍ପୟାମି। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଂ ଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଂ ଶଙ୍କରಂ। ସତ୍ୟಂ ଶିବଂ ସୁନ୍ଦର ମନ୍ତ୍ରଂ ଜ୍ଞାନ ଭକ୍ତିନଂ ସୁରେଶ୍ୱରଂ ଯତ୍ପୂଜିତଂ ମହାଦେବଂ ପରିପୂର୍ଣ୍ଣଂ ତଦାସ୍ତୁ ମେ। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନଂ ପୂଜାଶ୍ଚୈବ ନ ଜାନାମି କ୍ଷମସ୍ୟଂ ପରମେଶ୍ୱର। ତୁମେବ ମାତାଶ୍ଚ ପିତା ତୁମେବ ତୁମେବ ବନ୍ଧୁ ଚ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଣଂ ତୁମେବ ତୁମେବ ସର୍ବ ମମ ଦେବ ଦେବ। ଓಂ ନମଃ ଶିବାୟ ବାବା ରାମେଶ୍ୱର ମହାପ୍ରଭୁ ଚରଣ। ଓಂ ନମଃ ଶିବାୟ ବାବା ରାମେଶ୍ୱର ମହାପ୍ରଭୁ ତବ ଚରଣାରବିନ୍ଦ ଯୁଗଳେ ପାଦ ପଦ୍ମରେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଠାକୁରଙ୍କୁ ତଳେ ଦେଇଦିଅ, କେହି ମୁଣ୍ଡ।
ହୁଁ, ସେଇଠି ପରା ପକଉଛନ୍ତି ତଳେ ଦିଟା।
ଓಂ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଦେଇଦେଇକି
ଏପଟେ ଆମ ଆୟୁଷୀ ବି ଆସିଛି ପୂଜା କରିବା ପାଇଁ। ଓ ଲେହେଙ୍ଗାକୁ କ୍ୟୁଟି କ୍ୟୁଟି ବେବି। ଏବେ ଆମର ପୂଜା ସରିଲା, ଏବେ ଘରକୁ ଯାଉଛୁ। ପୁଣି ଦେଖା ହବ ରାତିରେ। ରାତିରେ ପୁଣି ଦୀପ ଜାଳିବା ପାଇଁ ଆସିବା। ଆପଣମାନେ, ଏଠି ବହୁତ ସାରା ଲୋକ ଅଛନ୍ତି, କାହିଁକି ନା ଆଜି ହଉଛି ମହାଶିବରାତ୍ରି ଏବଂ ମହାଶିବରାତ୍ରିରେ ବହୁତ ବଡ ଗୋଟେ ନାଗ ସାପଟେ ବାହାରିଛି।
ଏଇ ପାଖରେ ଅଛନ୍ତି ବର୍ତ୍ତମାନ ସାପ।
ଦେଖିବା ପାଇଁ କେତେ ଲୋକ ଆସିଛନ୍ତି।
ଏଇଥର ଛାଡେଇଛି। ଯା ଭଗବାନ, ଭଗବାନ ଆଜି ଆମର
ଜୟ ଶିବ ଶମ୍ଭୁ।
ରହିଯା ବାବା। ହଁ ବାବା, ବାବା, ତମ ଫେଣା ଟିକେ ଦେଖାଅ।
ଚାଲ ସିଆଡ଼େ ଚାଲ ଟିକେ।
ସେଇଠି ଠିକ ଅଛି।
ବାବା, ବାବା।
ଏଟା ଆଜି କଥା ଛଡେଇଯିବ।
ଏଇ,
ଏଟା ଭଙ୍ଗାଟା ଦେଖି ତ ଭାଇ, ପଛଆଡେ ଗୋଟେ ମାମା ଏ ବାପ।
ଏ ବାବା।
ଏଇନା ମାମା।
ଭୋଲେନାଥ।
ଭୋଲେନାଥ ଦର୍ଶନ ଆଜି ଆମର ହେଇଯାଇଛି।
ମୁଁ ତ ଏଠି ବସିଥିଲି, ମୁଁ ଗେମ୍ ଖେଳୁଥିଲି।
ଏଇନା ବାହାରିବ।
ଏଇ ବାହାରିଲା ବେ ଛୁଆ, ପଳ ବେ ଛୁଆ ଗାଁ ବେ ଛୁଆ ଗାଁ।
ଜୟ ଶିବ ଶମ୍ଭୁ।
ଏ ଶାଲା।
ଇଆଡ଼େ ଚଢି ଆସିବ ବେ, ଚାଲ।
ହଟ୍, ଡରୁଛୁ କି ପାଇଁ ବେ? ସବୁ ଗା ଅଛ ଆଉ ଗୋଖୁରଟା ରହ ନା ତୁ ଆଗା ଚଳା ନାହିଁ ତାକୁ।
ରହ, ଚଳା ନାହିଁ।
ଚଳା ନାହିଁ, ରାଗିଯିବ। ଭୋଲେନାଥ। ଦେ ଟିକେ ଫେଣାଟା ଦେଖା। ଖାଇଛି ବେ, କିଛି ଖାଇଛି ବେ, ଖାଇଛି ବେ, ଖାଇଛି। ଏଇ।
ଏଇଟା ବାହାରଉଛି, ବାହାରଉଛି।
ରାଗିଗଲା ଏ ବାପ, ବାନ୍ତି କରିଦେଲା ବେ।
ବେଙ୍ଗଟା।
ବାନ୍ତି କରିଦେଲା।
ସାପ।
ଏଟା କି ସାପଟା? ଗୋଖରଟା ନା?
ଏଠରେ ଚାଲ, ଏଠରେ ଚାଲ, ସିଧା ଚାଲ। ନେଇଯା ସେ ନାଳ ଛାଡ଼ିଦବୁ।
ଦେଖନ୍ତୁ ସାପ, ଠାକୁର ଦର୍ଶନ। ଝିଅ ସବୁ ଯାତ୍ରା ଦେଖିତେ ଯାଉଛନ୍ତି। ସାପ ସାପ ନାଇଁ କଣ, ଠାକୁର ଦର୍ଶନ। ଶିବ ଶିବ।
ସାଙ୍ଗମାନେ, ସକାଳେ ତ ଆପଣଙ୍କୁ ଶିବ ଠାକୁରଙ୍କର ଦର୍ଶନ କରେଇଥିଲି। ସେତେବେଳେ ଯାଇଥିଲୁ ଆମେ ମନ୍ଦିରରେ, କେବଳ ପୂଜା କରିକି ଆସିଲୁ। କାହିଁକି ସନ୍ଧ୍ୟାବେଳେ ପୂଜା କଲା ମାନେ ମନ୍ଦିରରେ ବହୁତ ସାରା ଭିଡ଼ ହୁଏ। ଏବେ ସେଥିପାଇଁ ଆମେ ଯିବୁ ସନ୍ଧ୍ୟାବେଳେ। ସମସ୍ତେ ରେଡ଼ି ହେଇସାରିଲେ, ଏବେ ଯିବୁ ଦୀପ ଜାଳିବା ପାଇଁ। ହେ ଗାଇସ୍, ଫାଇନାଲି ଆମେ ଏବେ ଇଭିନିଂରେ ଆସିକି ପହଞ୍ଚି ଗଲୁଣି ମନ୍ଦିର ପାଖରେ ଦୀପ ଜାଳିବା ପାଇଁ। ହେ ଗାଇସ୍, ଦେଖନ୍ତୁ, ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚି ଗଲୁ। ପ୍ରାୟ କେହି ବି ଲୋକ ଆସିନାହାନ୍ତି। ଏବେ ଦୀପ ଜାଳା କାମ ଆରମ୍ଭ କରିବା। ପଟେ ଆମର ପୁଷ୍ପା ମ୍ୟାଡାମ ଦେଖନ୍ତୁ, ସିଏ ପୁରା ଦୁଇ ଦୁଇଟା ଦୀପ ଧରିକି ବୁଲୁଛନ୍ତି। ପୁରା ମନ୍ଦିର ବେଢା ବୁଲା କମ୍ପ୍ଲିଟ ହେଇଗଲାଣି। ଶିବ ପୁରା ପ୍ରସନ୍ନ ହେଇକି ବର ଦେବେ ମୋ। ସାଙ୍ଗମାନେ, ଦେଖନ୍ତୁ, ଆମର ଦୀପ ଲଗା ଷ୍ଟାର୍ଟ ହେଇଗଲାଣି। ଆମ ରଶ୍ମିତା କେତେ ସାରା ଫଟୋ କ୍ଲିକ୍ କରୁଛି ଦେଖୁଛନ୍ତି ନା? ଆଉ ସେପଟେ ଅପା ଅଛନ୍ତି। ଅପା ପୁରା ମନ ଧ୍ୟାନ ପ୍ରାଣ ଦେଇଛନ୍ତି ପୂଜା।
ହାଇ ଗାଇସ୍, ଦେଖନ୍ତୁ ଆମ ଗାଁରେ ଜାଗରରେ କେତେ ଦୀପ ଜାଳୁଛନ୍ତି। ଏଇଟା ଆମ ଗାଁର ଛୋଟ ମନ୍ଦିର, ଶିବ ମନ୍ଦିର। ବହୁତ ଭିଡ଼ ଆଜି ଲାଗିଛି ଜାଗର ପାଇଁ।
ହ୍ୟାଲୋ, ଇଏ ପିଙ୍କି ନାନୀ ଆମର ହେଲା, ସାନ ହେଲେ ବି ବଡ ନାନୀ। କିନ୍ତୁ ଆକ୍ଚୁଆଲି ସତ କଥା, ନାନୀ ନା ଏଇ ଦେଖ ରାଗିଗଲେ ହେଲା, କିନ୍ତୁ ତଥାପି ଖୁସି। କି ପାଇଁ ଜାଣିଛ? ଏ ବ୍ଲଗ ଆମର ବହୁତ ଫାର୍ଷ୍ଟ ଟାଇମ୍, ଏଇଟା ଫାର୍ଷ୍ଟ ହେଲା। ଲାଇଭ୍ ଆସିବାର କେବେ ଆମେ ଜାଣିନୁ ହେଲା, କିନ୍ତୁ ଆମେ ସେତିକି ସୌଭାଗ୍ୟ ନାନୀ ପାଇଁ ଯେ ଆମେ ପାଇଛୁ ଆଜି ଲାଇଭ୍। ସେଥିପାଇଁ ବହୁତ ବହୁତ ନାନୀକୁ ଧନ୍ୟବାଦ। ଆଉ ନା ୟୁଟ୍ୟୁବ ଚ୍ୟାନେଲ ଅଛି ନା କ'ଣ ଅଛି, ଦୁନିଆରେ କିଛି ନାହିଁ ଆମର, କିନ୍ତୁ ନାନୀଙ୍କର ଅଛି। ସେ ଛୋଟିଆ ଚ୍ୟାନେଲଟାକୁ ବି ଟିକେ ବଡ଼ କେମିତି କରିବା, ସେଇଟା ଆପଣମାନେ ଚାହିଁଲେ କରିଦେଇପାରିବେ। କିନ୍ତୁ ତା ଭିତରେ ବି ନାନୀକୁ ମୋତେ ରାଗ ମାଡୁଛି ଏଇଥିପାଇଁ, ସେ ମୋ ପାଇଁ ଜାଗା ରଖିଦେଇନାହାନ୍ତି ଆଜି। ସେ ଆଜି ମୋତେ ଜାଗା ରଖିଦେଇନାହାନ୍ତି। ସେ ଆମେ ପରେ ଆସିକି ଜାଗା ରଖିଲୁ ହେଲା। ହଉ, ଧନ୍ୟବାଦ। ହର ହର ମହାଦେବ।
ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ପୁଷ୍ପା ଆଉ ପୁଅ ପୁରା ବସି ବସି ଚକା ପକେଇକି ଥକି ଗଲେଣି, ସେଥିପାଇଁ ଗୋଡ ଲମ୍ବେଇକି ବସିଲେଣି। କିନ୍ତୁ ହାର ହାଲ ଶିବଙ୍କୁ ପ୍ରସନ୍ନ କରିବେ। ଦେଖନ୍ତୁ, କେତେ ସାରା ଦୀପ ଜଳଉଛନ୍ତି ଏଠି ଜାଗର ପାଇଁ।
ପିଙ୍କିର ତ।
ହଁ।
ସାଙ୍ଗମାନେ, ଆଜିକାର ଭ୍ଲଗଟିକୁ ମୁଁ ଏତିକିରେ ସମାପ୍ତ କରୁଛି। ବାଏ ବାଏ, ନେକ୍ସଟ ଭ୍ଲଗ ପାଇଁ।